अच्छा भला हमारे लड़के वहां पे वर्ल्ड कप जीत जाते, वो वहां पे पनौती हरवा दिया। टीवी वाले ये नहीं कहेंगे।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମହଙ୍ଗା ପଡ଼ିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଆକ୍ଷେପ କରି ପୌନତି ଶବ୍ଦ ବ୍ୟବହାର କରିବା। ଗୁରୁବାର ନିର୍ବାଚନ ଆୟୋଗଙ୍କ ପକ୍ଷରୁ ରାହୁଲଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଇସି ପକ୍ଷରୁ ଏହି ନୋଟିସ୍ ଜାରି କରାଯାଇଥିବା ବେଳେ ଆସନ୍ତା 25 ତାରିଖ ଯାଏ ସମୟ ଦିଆଯାଇଛି, ଯାହାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା। ରାଜସ୍ଥାନ ନିର୍ବାଚନ ରାଲିରେ ସମ୍ବୋଧନ ଦେବାବେଳେ ରାହୁଲ କହିଥିଲେ କି ବିଶ୍ୱକପ୍ ଆମ ଦଳ ଜିତିଥାନ୍ତା, କିନ୍ତୁ ପୌନତି ହରାଇଦେଲା, ଯାହାକି ପ୍ରଧାନମନ୍ତ୍ରୀଙ୍କ ଆକ୍ଷେପ କରି କୁହାଯାଇଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଥିଲା। ବୁଧବାର ନିର୍ବାଚନ ଆୟୋଗଙ୍କ ପାଖରେ ହାଜର ହୋଇଥିବା ବେଳେ ଗୁରୁବାର ରାହୁଲଙ୍କୁ ନୋଟିସ୍ ଜାରି କରାଯାଇଛି। ବିଶ୍ୱକପ୍ରେ ଭାରତର ପରାଜୟକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ବହୁ ଆକ୍ଷେପ କରାଯାଇଥିଲା। ଅଷ୍ଟ୍ରେଲିଆ ଭାରତକୁ ହରାଇଥିବା ବେଳେ ପରାଜୟର କାରଣକୁ ନେଇ ଭିନ୍ନ ଭିନ୍ନ କମେଣ୍ଟମାନ ଦେଖିବାକୁ ମିଳିଥିଲା। ଏଭଳିକି ନରେନ୍ଦ୍ର ମୋଦି ଷ୍ଟାଡିୟମରେ କାହିଁକି ଖେଳାଗଲା, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। Bureau report, Lokshakti TV.